ବର୍ଷ ପାଇଁ ବାହାରେ ଚାଲିଥିଲା ସେଲିବ୍ରେସନ, ଆଉ ଲଜ୍ ଭିତରେ ପୁଅ ଖେଳୁଥିଲା ରକ୍ତର ହୋଲି, କାଟି ଚାଲିଥିଲା ହାତର ଶିରା ପରେ ଶିରା, ଆଉ ପାଗଳ ପରି କରୁଥିଲା ପ୍ରଳାପ। ନା ମୋର ଦରକାର ମା, ନା ଦରକାର ଭଉଣୀ। ହଁ ଆଜ୍ଞା, ପାଗଳ ପରି ଗୋଟି ଗୋଟି କରି ମା ଓ ଭଉଣୀଙ୍କ ହାତର ଶିରାକୁ କାଟି ଚାଲିଥିଲା ପୁଅ। ଆଉ ବନ୍ଦ ଘର ଭିତରେ ମୃତ୍ୟୁର ତାଣ୍ଡବକୁ ଏକା ଏକା ହସି ହସି ଉପଭୋଗ କରୁଥିଲା। ବାହାରେ ଜିରୋ ନାଇଟ୍ ସେଲିବ୍ରେସନ କରୁଥିଲେ ଅନ୍ୟମାନେ, ଆଉ ମା ସହ ଚାରି ଭଉଣୀଙ୍କ ରକ୍ତରେ ନୂଆବର୍ଷ ପାଳୁଥିଲା ଜହ୍ଲାଦ ପୁଅ। ପୁରା ଘର ସାରା ତାଜା ରକ୍ତର ଧାରା ଛୁଟୁଥିଲା। ଆଉ ଯେତେବେଳେ ପାଞ୍ଚଟି ଦେହ ନିସ୍ତେଜ ହେଇ ଥଣ୍ଡା ପଡ଼ିଗଲା, ସେତେବେଳେ ପୋଲିସକୁ ନିଜେ ଫୋନ୍ କରି ହତ୍ୟା ସମ୍ବନ୍ଧରେ ଜଣେଇଲା ନିଜେ ହତ୍ୟାକାରୀ। ପୋଲିସ ବି ନିଜ କାନକୁ ବିଶ୍ୱାସ କରିପାରୁନଥିଲା ଏସବୁ ଶୁଣିବା ପରେ। ଗୋଟେ ପୁଅ କ'ଣ ସତରେ ଏମିତି ଅମଣିଷ ପାଲଟି ଯାଇପାରେ, ଆଉ ନିଜ ପରିବାରର ସଦସ୍ୟଙ୍କୁ ନିର୍ମମ ହତ୍ୟା କରି ପୋଲିସକୁ ବି ସୂଚନା ଦେଇପାରେ? ଖବର ପାଇ ପୋଲିସ ପହଞ୍ଚି ଯାଇଥିଲା ଘଟଣାସ୍ଥଳରେ। ଆଉ ଲଜ୍ର ଡୋର୍ ଖୋଲି ଯାହା ଦେଖିଲା, ନିଜକୁ ସମ୍ଭାଳି ପାରିଲାନି। ରକ୍ତ ଜୁଡ଼ୁବୁଡ଼ୁ ପାଞ୍ଚଟି ଶବ ମଝିରେ ବସିଛି ସୈତାନ ହତ୍ୟାକାରୀ, ଆଉ ପୋଲିସକୁ ଚାହିଁ ମୁରୁକି ମୁରୁକି ହସୁଛି, ଯେମିତି ମନର ସବୁ ଦୟା ତାର ସେଇ ରକ୍ତ ସହ ବହିଯାଇଛି। ଆଉ ସୈତାନଟେ ରକ୍ତଲୋଭୀ ଭଳି ଶବ ମଝିରେ ବସି ପ୍ରଳାପ କରୁଛି। ଦର୍ଶକ ବନ୍ଧୁ, କାହାଣୀ ପରି ଲାଗୁଥିବା ଏ ଘଟଣାଟି ହେଉଛି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ଏକ ହୋଟେଲରେ ଘଟିଥିବା ଛାତିଥରା ହତ୍ୟାକାଣ୍ଡ। ନୂଆବର୍ଷର ଜିରୋ ନାଇଟ୍ରେ ଜଣେ ଯୁବକ ତାଙ୍କ ମା ଓ ଚାରି ଭଉଣୀଙ୍କୁ ହତ୍ୟା କରି ମନେଇଛି ନୂଆବର୍ଷ 2025। ଅଭିଯୁକ୍ତଙ୍କ ନାଁ ଅର୍ସଦ। ତାଙ୍କୁ ପୋଲିସ ଗିରଫ କରିଛି। ଅର୍ସଦଙ୍କ ବାପା ବଦ୍ରଙ୍କର ମଧ୍ୟ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି, କାରଣ ଘଟଣା ଘଟିବା ପରଠାରୁ ସେ ଫେରାର ଅଛନ୍ତି। ତାଙ୍କୁ ଧରିବାକୁ ପୋଲିସ ପ୍ରୟାସ ଜାରି ରଖିଛି। ପୋଲିସର ସୂଚନା ଅନୁସାରେ ଅର୍ସଦ ତାଙ୍କ ମା ଆସ୍ମା ଏବଂ ଭଉଣୀ ଆଲସିଆ, ରହମେନ, ଆକ୍ସା ଓ ଆଲିଆଙ୍କୁ ହତ୍ୟା କରିଛନ୍ତି। ପୋଲିସର ସୂଚନା ଅନୁସାରେ ପାରିବାରିକ କଳହ ଯୋଗୁଁ ଅର୍ସଦ ତାଙ୍କ ମା ଓ ଭଉଣୀଙ୍କୁ ଏଭଳି ନିର୍ମମ ଭାବେ ହତ୍ୟା କରିଛନ୍ତି। ପୋଲିସ ଏବଂ ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ସଂଗ୍ରହ କରିଛନ୍ତି। ଅର୍ସଦ ନିଜ ଅପରାଧ ସ୍ୱୀକାର ମଧ୍ୟ କରିଛି, କିନ୍ତୁ ସେ ମଝିରେ ମଝିରେ ନିଜ ବୟାନ ବଦଳାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ରାତିରେ ହୋଟେଲରେ ଏହି ପରିବାରର ସଦସ୍ୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା, ଆଉ ତାପରେ ଏହି ଘଟଣା ଘଟିଥିଲା। ଅର୍ସଦ ସମସ୍ତଙ୍କ ଖାଦ୍ୟରେ କୌଣସି ପ୍ରକାରର ନିଶା ଦ୍ରବ୍ୟ ମିଶାଇ ଦେଇଥିଲା। ଖାଦ୍ୟ ଖାଇ ଶୋଇବା ପରେ ଖାଦ୍ୟରେ ପଡ଼ିଥିବା ନିଶା ଦ୍ରବ୍ୟ ପ୍ରଭାବରେ ଅଚେତ ହୋଇଯାଇଥିଲେ ମା ଓ ଭଉଣୀମାନେ। ତାପରେ ଅର୍ସଦ ସେମାନଙ୍କ ହାତର ମଣିବନ୍ଧକୁ ବ୍ଲେଡ୍ରେ ଅତି ନିର୍ମମ ଭାବେ କାଟିଥିଲା। ମୃତଦେହଗୁଡ଼ିକ ଚଟାଣରେ ରକ୍ତ ଜୁଡୁବୁଡୁ ହୋଇ ପଡ଼ି ରହିଥିଲା। ପୋଲିସର ପ୍ରାଥମିକ ତଦନ୍ତରୁ ଏହା ବି ଜଣାପଡ଼ିଛି ଯେ ୫ ଜଣଙ୍କ ମଧ୍ୟରୁ 2-3 ଜଣଙ୍କୁ ଶୋଇଥିବା ଅବସ୍ଥାରେ ପ୍ରଥମେ ତଣ୍ଟି ଚିପି ହତ୍ୟା କରାଯାଇଛି। ପରେ ସେମାନଙ୍କ ମଣିବନ୍ଧକୁ ବ୍ଲେଡ୍ରେ କଟାଯାଇଛି। ପୋଲିସ ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ଉଦ୍ଧାର କରି ପଠାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ହତ୍ୟାକାରୀ ଅର୍ସଦ ସେଠାରେ ମୃତଦେହ ସବୁ ମଝିରେ ରକ୍ତ ଜୁଡୁବୁଡୁ ହେଇ ବସି ରହିଥିଲା। ପୋଲିସ ତାକୁ ନିଜ କବ୍ଜାକୁ ନେବା ସହିତ ଫରେନ୍ସିକ୍ ଟିମ୍ ସହାୟତାରେ ଘଟଣାସ୍ଥଳକୁ ଯାଞ୍ଚ କରିଛି। Bureau report, Odisha Bhaskar.